ଆମେ ବହୁତ ଖୁସି ହୋଇଥିଲୁ କି ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ ଧାନ ରେଟ୍ MSP 3100 ଟଙ୍କା କରିଛନ୍ତି ବୋଲି ବହୁତ ଖୁସି ଲାଗୁଥିଲା। କିନ୍ତୁ ଆଜି ସେ ଧାନ ରେଟ୍ ଧାନକୁ କିଣିକି ପଇସା ଦେଇପାରିଲେ ନାହିଁ। ସେଥିପାଇଁ ଆମକୁ ବହୁତ କଷ୍ଟ ଲାଗୁଛି।
ଯେଉଁ ପ୍ରକାର ହଇରାଣ କରିଛି, ଆମେ 344 ଜଣ ଚାଷୀଙ୍କର ପଇସାଟା 4 କୋଟି 50 ଲକ୍ଷ ପ୍ଲସ୍ ହେବ। ସେ ପଇସାଟା ଆମକୁ ଏବେ ଯାଏ ଦେଇନାହିଁ, ପ୍ରାୟ 4 ମାସ ହେଇଗଲାନି।
ମୁଁ ଅନୁରୋଧ କରିବି, ଯେହେତୁ ଆମ ଲୋକାଲ ଉମରକୋଟ ବିଧାୟକ ମଧ୍ୟ ବିଧାୟକ ଅଛନ୍ତି, ତାହିଁରେ ମନ୍ତ୍ରୀ ବି ହେଇଛନ୍ତି, ତାର ପାଖେ ବି ଚାଷୀମାନେ ଯାଇକି ବସିଥିଲେ। ସେ ବି ନିଜ ଲୋକ ହେଇ ବି ସେ ବି କିଛି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇପାରୁନାହାନ୍ତି କି ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଏଇଟା ଦୁର୍ଭାଗ୍ୟଜନକ।
ଆପଣ ଦେଖିପାରୁଛନ୍ତି, ଚାଷୀଙ୍କ ସମସ୍ୟା ନେଇ ନବରଙ୍ଗପୁର ଜିଲ୍ଲାରୁ ଚାଷୀମାନେ ଆଜି ଆସି ରାଜଧାନୀର ଯେଉଁ ଧାରଣାସ୍ଥଳ ଲୋୟର PMG ଅଛି, ସେଇ ଜାଗାରେ ନିଜର ଦାବିକୁ ନେଇ ସ୍ୱର ଉତ୍ତୋଳନ କରୁଛନ୍ତି ଆଉ ଅହୋରାତ୍ର ଗଣଧାରଣାରେ ବସିଛନ୍ତି। ଆଉ କେବେ ଶୁଣିବେ ସରକାର ତାଙ୍କର କଥା, କ'ଣ ରହିଛି ଅଭିଯୋଗ, ଏ ତମାମ କଥା ଉପରେ ଆସନ୍ତୁ ଆଲୋଚନା କରିବା।
ମୋର ନାଁ ହେଉଛି ସନରାଜ ଗଣ୍ଡ, ରାଇଘର ବ୍ଲକ, ନବରଙ୍ଗପୁର ଜିଲ୍ଲା। ଯେହେତୁ 4 ମାସ ହେବାକୁ ଯାଉଛି, ଆଜି ପର୍ଯ୍ୟନ୍ତ ଆମ ଧାନ ମଣ୍ଡିରେ ଧାନ ଦିଆହେଇଛି, ଧାନ ପଇସା ମିଳିନାହିଁ। ତାର ପାଇଁ ଆମେ ରାଜରାସ୍ତାରେ ଉଲିକିରି ଭୁବନେଶ୍ୱରରେ ଧାରଣାରେ ବସିଛୁ। କାହିଁକି ମାନେ ଆମେ ଧାନ ଦେଇକିରି ସରକାରଙ୍କୁ ଧାନ ଦେଇକିରି ଏମିତି ହଇରାଣରେ ପଡ଼ିଯାଇଛି, ଏମିତି ଅବସ୍ଥା କେବେ ହେଇନଥିଲା। ତେବେ ସରକାର ଗୋଟେ ଗରିବ ଲୋକର ଧାନ ନେଇକିରି ଏମିତି ଲୋକକୁ ଯଦି ଠକାମି ଶିକାର କରବ ବୋଲେ ଚାଷୀ ଲୋକମାନଙ୍କୁ ଆତ୍ମହତ୍ୟା କରବାର ସମ୍ଭବ ହେଇଯିବ। ଯେହେତୁ ଆମେ ବାରମ୍ବାର ଏସିଓ ପାଖରେ ଯାଇକିରି ପଚରା ଉଚରା କରବାରୁ ସେମାନେ 20 ଦିନ ଟାଇମ୍ ମାଗଲେ। ତାର ପଛେ ଆହୁରି ବି ଯାଇକିରି ଏସିଓ ମହାଶୟଙ୍କୁ ପଚାରବାରୁ 10 ଦିନ ଟାଇମ୍ ମାଗଲେ। ତେବେ ଯାଇ ବି ଆମର କାମ ସଫଳତା ହେଇପାରିଲା ନାହିଁ। ତେଣୁ ଆମେ ଭୁବନେଶ୍ୱରରେ ଧାରଣାରେ ବସିଛୁ। ଆମେ ଯେବେ ପର୍ଯ୍ୟନ୍ତ ଆମକୁ ହକ୍ ନ ମିଳିବ, ତେବେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କେବେ ଛାଡ଼ିବୁ ନାହିଁ। ରାଜରାସ୍ତାରେ ଉଲିକିରି ସରକାର ବିରୋଧରେ ଲାଗି ପଡ଼ିବୁ ଆକା।
ଆମ ସହିତ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କ'ଣ ପାଇଁ କ'ଣ ରହିଛି ଚାଷ ସମ୍ବନ୍ଧୀୟ ସମସ୍ୟା, କ'ଣ କହିବେ ଭାଇ? ଆପଣଙ୍କ ପରିଚୟ ଟିକେ ଦେବେ।
ମ୍ୟାଡ଼ାମ୍, ମୁଁ ହେଉଛି ରାଇଘର ବ୍ଲକ, ନବରଙ୍ଗପୁର ଜିଲ୍ଲାରୁ ଆସିଛି। ମୁଁ ଜଣେ ଚାଷୀ। ଦେଖନ୍ତୁ, ଆମକୁ ସରକାର ଯେଉଁ ପ୍ରକାର ହଇରାଣ କରିଛି, ଆମେ 344 ଜଣ ଚାଷୀଙ୍କର ପଇସାଟା 4 କୋଟି 50 ଲକ୍ଷ ପ୍ଲସ୍ ହେବ। ସେ ପଇସାଟା ଆମକୁ ଏବେ ଯାଏ ଦେଇନାହିଁ, ପ୍ରାୟ 4 ମାସ ହେଇଗଲାନି। ସେଥିପାଇଁ ଆମେ ନାଇଁ ରାଇଘର ବ୍ଲକରେ ଯେଉଁ ଲ୍ୟାମ୍ପକୁ ଧାରଣା ଦେଇଥିଲୁ, ଆମ ଜିଲ୍ଲା ନବରଙ୍ଗପୁରରେ ସେଠିକୁ ଧାରଣା ଦେଇଥିଲୁ, ସେଠି ବି ସଫଳତା ହେଲା ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ଆସିକିନା ଭୁବନେଶ୍ୱର ରାଜରାସ୍ତାରେ ଧାରଣାରେ ବସିଛୁ।
ଆମ ସହିତ ଆଉ ଜଣେ ବି ଭାଇ ଅଛନ୍ତି, କ'ଣ କହିବେ? ଯେହେତୁ ଚାଷ 3-4 ମାସ ହେଲା ଆପଣଙ୍କର ସମସ୍ୟା ନା ବ୍ଲକରେ ନା ଜିଲ୍ଲାରେ ନା କେଉଁଠି ବି ଆପଣଙ୍କ କଥା ପ୍ରଶାସନ ଶୁଣିଲା, ଯେଉଁଟାକି ଆପଣ ବାଧ୍ୟ ହେଇକି ଆଜି ଆସିକି ଗଣଧାରଣାରେ ବସିଛନ୍ତି, କ'ଣ କହିବେ?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ବହୁତ ଖୁସି ହୋଇଥିଲୁ କି ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ ଧାନ ରେଟ୍ MSP 3100 ଟଙ୍କା କରିଛନ୍ତି ବୋଲି ବହୁତ ଖୁସି ଲାଗୁଥିଲା। କିନ୍ତୁ ଆଜି ସେ ଧାନ ରେଟ୍ ଧାନକୁ କିଣିକି ପଇସା ଦେଇପାରିଲେ ନାହିଁ। ସେଥିପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ଆମେ ସରକାରକୁ କହୁଛୁ, ଅନୁରୋଧ କରୁଛୁ, ଆମ ଚାଷୀମାନଙ୍କୁ ପଇସା ଫେରାଇ ଦିଅନ୍ତୁ। ଯଦି ନ ଫେରାଇବେ, ଆମେ ଧାରଣାରେ ଉଠିବୁନି, ଏଠି ବସିକି ଆମ ଆନ୍ଦୋଳନ ଜାରି ରହିବ।
ଦେଖୁଥିଲେ କେଉଁଭଳି ଭାବରେ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ଅହୋରାତ୍ର ପରିଶ୍ରମ କରିଥିବା ଧାନ ପାଇଁ ଲଗାତାର ବିଲରେ ଖଟିଥିବା, ପ୍ରାପ୍ୟ ପାଇବା ପାଇଁ ସେ 3-4 ମାସ ହେଲା ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, କିନ୍ତୁ କେଉଁଠି ଜିଲ୍ଲା ସ୍ତରରେ ହେଉ କି ବ୍ଲକ ସ୍ତରରେ ହେଉ, କେଉଁଠି ବି ତାଙ୍କର ହକ୍ କିମ୍ବା ତାଙ୍କ ପ୍ରାପ୍ୟ ସେ ପାଇପାରୁନାହାନ୍ତି। ଆମ ସହିତ ଆଉ ଜଣେ ଚାଷୀ ନେତା ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ସୁଖଦେବ ଗଣ୍ଡ, ରାଇଘର ବ୍ଲକ ସରଗୁଲି ମୋ ଘର। ଆଜି ଚାଷୀମାନଙ୍କ ସାଙ୍ଗରେ ଆମେ ଆସିକି ବସିବା ପାଇଁ ବାଧ୍ୟ ହେଲୁ। ଆମେ ବି ଚାଷୀ ପରିବାର ଲୋକ, ଆମେ ବି ଚାଷବାସ କରୁଛୁ। ସରକାରର ପ୍ରତିଶ୍ରୁତି ଇଲେକ୍ସନ୍ ଇସ୍ତେହାରରେ ଅନେକ କଥା ଥିଲା। ଫାଷ୍ଟ ଥିଲା ଧାନ ସର୍ବନିମ୍ନ ମୂଲ୍ୟ 3100 ଟଙ୍କା କରିବୁ ବୋଲି ତାଙ୍କର ଇସ୍ତେହାରରେ ଥିଲା। ତା ବାଦେ ଯେଉଁମାନେ ବୃଦ୍ଧାବୃଦ୍ଧି, ଯେଉଁମାନେ ପେନସନ୍ ପାଉଛନ୍ତି, ପେନସନଧାରୀମାନଙ୍କୁ ସେମାନେ 3500 ଟଙ୍କା ପେନସନ୍ ଦେବୁ ବୋଲି ଡିକ୍ଲେୟାର କରିଥିଲେ। ତା ବାଦେ ଦାଦନ ଶ୍ରମିକ ଯେଉଁ ସରକାର ରୋକିପାରୁନାହିଁ ଓଡ଼ିଶାରେ, ଆମେ ଯଦି ସରକାର ଗଠନ କରିବୁ, ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ, ଆମେ ଏଇଠି ସେମାନଙ୍କୁ ରୋଜଗାର ଯୋଗାଇବୁ, ଇଏ ଥିଲା। ଆଉ ପ୍ରତ୍ୟେକ ମହିଳାମାନଙ୍କୁ 1000 ଟଙ୍କା ଲେଖା ତାଙ୍କର ହାତ ଖର୍ଚ୍ଚ ପ୍ରତ୍ୟେକ ମାସରେ ଆମେ ପେନସନ୍ ହିସାବରେ ସେମାନଙ୍କୁ ବି ପ୍ରତ୍ୟେକ ମହିଳାଙ୍କୁ ଦେବୁ। ଏଇଭଳି ଅନେକ ପ୍ରତିଶ୍ରୁତି ଥିଲା। ଅନେକ ପ୍ରତିଶ୍ରୁତି ଭିତରେ ଆଜି ଜଣାପଡ଼ୁଛି ସୁଦୂର ନବରଙ୍ଗପୁର ଜିଲ୍ଲା ଛତିଶଗଡ଼ ବର୍ଡ଼ରରୁ 700 କିଲୋମିଟର ଦୂରରୁ ଚାଷୀ ଆସିକି ଯଦି ରାଜଧାନୀରେ ବସୁଛନ୍ତି, ତାରଠୁ ଆର ନଗ୍ନ କଥା କ'ଣ ଅଛି କି ଏ ସରକାର ପାଇଁ? ଏ ବଡ଼ ଦୁଃଖଦ ଘଟଣା ଆଉ ହାସ୍ୟାସ୍ପଦ କଥା। ତେଣୁକରି ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଲୋକଙ୍କଠୁ ଭୋଟ ନେଇଥିଲେ, ସରକାର ଗଢ଼ିଛି, କିନ୍ତୁ ସରକାର ଆଜି ସମ୍ପୂର୍ଣ୍ଣ ବିଫଳ। ରାଜ୍ୟର ଜନତା, ରାଜ୍ୟର ରାଜ୍ୟବାସୀଙ୍କୁ ସେବା ଦେବାରେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ଅଛି। ତେଣୁକରି ଆମେ ଚାହୁଁଛୁ ଚାଷୀଙ୍କର ପଇସା କେମିତି ପାଇପାରିବେ। ଆଜି ଚାଷ, ଆଜି 7 ତାରିଖ, ଜୁନ 7 ତାରିଖ, ଆଜିଠୁ ଚାଷୀ ଚାଷ କାମ ଆରମ୍ଭ କଲେଣି, ଚାଷ କାମ ଆଜିଠୁ ଆରମ୍ଭ କଲେଣି। ଯଦି ଏବେ ପଇସା ଦେବେ ନାହିଁ, ଏ ଚାଷୀମାନଙ୍କର ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। ଦାର ଉଧାର କରିକିରି ସେମାନେ ଚାଷ କରିଥିଲେ, ପୁଣି ଏବେ ଚାଷ ଆଇଲା, ପୁଣି ଦାର ଉଧାର କରିବେ। କିଏ ଆଣୁଛି ବ୍ୟାଙ୍କରୁ ଲୋନ୍ ଆଣୁଛି, କିଏ ସାହୁକାରଠୁ ଲୋନ୍ ଆଣିକି ଚାଷ କରୁଛନ୍ତି ନିଜର ପରିବାର ପ୍ରତିପୋଷଣ କରିବା ଆଶାରେ। କିନ୍ତୁ ଆଜି ଚାଷୀ ଯେଉଁ ଅବସ୍ଥାରେ ଅଛନ୍ତି, ଚାଷୀମାନେ ଏକମାତ୍ର ଲାଷ୍ଟ ଉପାୟ ହେଉଛି ସେମାନଙ୍କର ଆତ୍ମହତ୍ୟା କରିବା ଛଡ଼ା କିଛି ଉପାୟ ନାହିଁ। ତେଣୁକରି ସରକାରକୁ ମୁଁ ଅନୁରୋଧ କରିବି, ଯେହେତୁ ଆମ ଲୋକାଲ ଉମରକୋଟ ବିଧାୟକ ମଧ୍ୟ ବିଧାୟକ ଅଛନ୍ତି, ତାହିଁରେ ମନ୍ତ୍ରୀ ବି ହେଇଛନ୍ତି, ତାର ପାଖେ ବି ଚାଷୀମାନେ ଯାଇକି ବସିଥିଲେ, ସେ ବି ନିଜ ଲୋକ ହେଇ ବି ସେ ବି କିଛି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇପାରୁନାହାନ୍ତି କି ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଏଇଟା ଦୁର୍ଭାଗ୍ୟଜନକ।
କ'ଣ କହିବେ, ଯଦି ଆପଣଙ୍କୁ ଆସି ରାଜ୍ୟ ସରକାର ଯିଏ ରହିଛନ୍ତି, କୃଷି ମନ୍ତ୍ରୀ ହୁଅନ୍ତୁ ବା ଉପମୁଖ୍ୟ ମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ, ଯଦି ସେ ଆପଣଙ୍କ କଥା ଶୁଣନ୍ତି ନ ଶୁଣନ୍ତି ବା ସରକାର କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଆପଣଙ୍କର କଥା ଶୁଣିବା ପାଇଁ?
ଦେଖନ୍ତୁ, ଆଗାମୀ ଦିନରେ ଚାଷୀମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଆଜି ଯଦି ସରକାର ଶୁଣିବ ନାହିଁ, ଏମାନଙ୍କର କୌଣସି ସମସ୍ୟାର ସମାଧାନ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ସମସ୍ତ ଚାଷୀ କୂଳ ସମସ୍ତେ ଏକଜୁଟ ହେବୁ। ତା ସାଙ୍ଗେ ଓଡ଼ିଶାରେ ଯେତେ ଚାଷୀ ସଂଗଠନ ଅଛି ସମସ୍ତଙ୍କୁ ଜଣାଇବୁ। ସମସ୍ତ ଚାଷୀ କୂଳ ଏକଜୁଟ ହେଇକି ଆମେ ସରକାରକୁ ଅଚଳ କରିଦେବୁ। ଆଉ ସରକାରକୁ ଆମେ ତାଙ୍କର ମନ୍ତ୍ରୀ ହଉ, ତାଙ୍କର ଯିଏ ବି କୌଣସି ମନ୍ତ୍ରୀ ହୁଅନ୍ତୁ, ସେ ଯୋଗାଣ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଆମେ ଏରିଆରେ ପୁରାଇ ଦେବୁ ନାହିଁ। ଏ ନିଷ୍ପତ୍ତି ବି ଚାଷୀମାନେ ନେଇସାରିଛନ୍ତି।
ଆପଣ ଶୁଣୁଥିଲେ ଯେଉଁ ନବରଙ୍ଗପୁର ରାଇଘର ବ୍ଲକରୁ 344 ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟାର ସମାଧାନ ପାଇଁ ବ୍ଲକ ସ୍ତରରୁ ଧରି ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜଧାନୀର ରାଜରାସ୍ତାରେ ବର୍ତ୍ତମାନ ସେ ଗଣଧାରଣାରେ ବସିଛନ୍ତି। ଆଉ ସେ ଅପିଲ କରୁଛନ୍ତି, ଆମର ପ୍ରାପ୍ୟ ଆମକୁ ମିଳୁ, ଯେଉଁଟାକି ଚାଷୀଟିଏ ତାର ଚାଷରେ ଉନ୍ନତ ହେଲେ ତା ପରିବାରର ଆର୍ଥିକ ସ୍ଥିତି ଉନ୍ନତ ହେବ, ତା ଛୁଆ ପିଲା ଆଗକୁ ଯାଇ ଭବିଷ୍ୟତରେ ଦେଶର ଗୋଟେ ଆର୍ଥିକ ମେରୁଦଣ୍ଡରେ ସହାୟକାର ଗୋଟେ ମେରୁଦଣ୍ଡ ସ୍ତମ୍ଭ ହୋଇ ଠିଆ ହେଇପାରିବ। ଏ ତମାମ କଥା ଯେତେବେଳେ ଚାଷୀଟିଏ ଆଖିରୁ ଲୁହ ଗଡ଼େଇ ଆଉ ନିଜର ପରିଶ୍ରମର ଫଳ ଯେତେବେଳେ ନ ପାଇଥାଏ ଆଉ ସରକାରଙ୍କ ସାହାଯ୍ୟ ନ ମିଳେ, ସେ ପ୍ରତି ମୁହୂର୍ତ୍ତରେ ସରକାରଙ୍କଠୁ ସାହାଯ୍ୟର ହାତ ସାହାରା ହିସାବରେ ପାଇବା ପାଇଁ କେଉଁଠି ନା କେଉଁଠି ମନରେ ଦୁଃଖ କ୍ଷୋଭ ପ୍ରକାଶ କରିଥାଏ। ତେବେ ଏ କ୍ଷେତ୍ରରେ ଯଦି ଦେଖିବା, ଆପଣ ଶୁଣୁଥିଲେ କେଉଁଭଳି ଭାବରେ ସେ ଯେଉଁ ପୂର୍ବ ଦିନରେ ଯେଉଁ ଚାଷ କରିଥିଲେ ତାର ପ୍ରାପ୍ୟ ସେ ପର୍ଯ୍ୟନ୍ତ ପାଇନାହାନ୍ତି। ଏବେ ବି ଆଗକୁ ଚାଷ ଆସିଛି, କିନ୍ତୁ ଚାଷ କାମ ଛାଡ଼ିକି ସେ ରାଜଧାନୀ ରାଜରାସ୍ତାରେ ଅହରାତ୍ର ଧାରଣାରେ ବସିଛନ୍ତି ଯେ ତାଙ୍କର ଅଧିକାର, ତାଙ୍କର ହକ୍, ତାଙ୍କର ଯେଉଁ ଆଶା ରହିଛି ସରକାର ସାହାଯ୍ୟର ହାତ ବଢ଼ାଇବେ, ସେ ସବୁ ତମାମ କଥାକୁ ନେଇ ସେ ଗଣଧାରଣାରେ ବସିଛନ୍ତି। ତେବେ ରାଜ୍ୟ ସରକାର, କୃଷିମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏଇ କଥା ଉପରେ କେବେ ନଜର ଦେଉଛନ୍ତି, କେବେ ଦୃଷ୍ଟି ଦେଉଛନ୍ତି ଆଉ ତାକୁ ବାସ୍ତବରେ କେବେ ପରିଣତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।